ସମସ୍ତଙ୍କୁ ମୋର ନମସ୍କାର, ମିଠା ମିଠା ଶୁଭେଚ୍ଛା। ମୋର ଏଇ ବହିରୁ ପ୍ରତିଧ୍ୱନି ବହି ନା, ପ୍ରତିଧ୍ୱନି ବହିରୁ ମୁଁ ଆଜି ଗୋଟେ କବିତା ଶୁଣେଇବି, ଶୁଣିବା। କବିତାର ଶୀର୍ଷକ ଶୀତ ସକାଳ। ସକାଳର ଶୀତୁଆ ପବନ ନୀରବରେ ଛୁଇଁଯାଏ, ଶୋଷିନିଏ ସମସ୍ତ ଯନ୍ତ୍ରଣା, ଶାନ୍ତ ମନରେ ପହଁରିଯାଏ, ସ୍ୱପ୍ନରେ ଉଠେ ସୁନେଲି ସୂର୍ଯ୍ୟାସ୍ତ। ପ୍ରଥମ ଚାଲିବାର ସ୍ପର୍ଶରେ ଖୋଲିଯାଏ ଆଖିର ସ୍ୱପ୍ନ, ସଫା ହୋଇଯାଏ ମନ, ଓଠେ ଫେରିଆସେ ହସ, ଅମୂଲ୍ୟ ଲାଗେ ପ୍ରତ୍ୟେକ ମୁହୂର୍ତ୍ତ। ସବୁ ଖୁସି ଏକାଠି ହୁଏ, ସବୁ ଖୁସି ଏକାଠି ହୁଏ, ହୃଦୟର ସବୁକିଛି ଢାଳି ଛୋଟ ଭାବନା ଜାଗି ଉଠେ, ବିନା ସନ୍ଦେହ ଦୁଃଖରେ ଶୋଇଯାଏ ତାରା ମେଳରେ। ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ସବୁ ଧୀରେ ଭାଙ୍ଗିଯାଏ, ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ସବୁ ଧୀରେ ଭାଙ୍ଗିଯାଏ। ଚତୁଃପାର୍ଶ୍ୱ ଶାନ୍ତ ଆଉ ସ୍ନିଗ୍ଧ, ବିସ୍ତାରିତ ନୀଳ ଆକାଶ ଜୀବନର ମନ୍ତ୍ର ବିଞ୍ଚି ଦେଇଥାଏ। ଦୁଃଖ ଶୋକ କିଛି ନଥାଏ, ଦୁଃଖ ଶୋକ କିଛି ନଥାଏ, ଖାଲି ତୁମେ ଥାଅ ସେଇ ମୁହୂର୍ତ୍ତରେ, ଖାଲି ତୁମେ ଥାଅ ସେଇ ମୁହୂର୍ତ୍ତରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।